ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ପ୍ରାତଃକାଳୀନ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଆଜି ଶନିବାର, କଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି। ଆଜି କଳା ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି ମହାପ୍ରଭୁ ଏବଂ ଅନେକ ପୁଷ୍ପ ଆଭୂଷଣରେ, ପୁଷ୍ପମାଳ, ତୁଳସୀ ମାଳରେ ମହାପ୍ରଭୁ ଶୃଙ୍ଗାର ହୋଇଛନ୍ତି ଏବଂ ବର୍ତ୍ତମାନ କର୍ପୂର ଲାଗି ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ଶ୍ରୀମନ୍ଦିର ନୀଳଚକ୍ର ପତିତ ପାବନ ବାନା ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହି ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସୁପ୍ରଭାତ। ଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଆଜି ଆମେ ବର୍ତ୍ତମାନ ଶୁଣିବା ଦର୍ଶନ ସହିତ ଆମେ ପ୍ରସଙ୍ଗ ଆଜିର ଶ୍ରବଣ କରିବା। ଶ୍ରୀମନ୍ଦିରରେ ଚୁନରା ସେବା କ'ଣ, ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କର୍ପୂର ଲାଗି ଚାଲିଛି। କର୍ପୂର ଚୂର୍ଣ୍ଣ କରାଯାଇ କର୍ପୂରକୁ ଭଲ ଭାବରେ ଚୁରି ଅଙ୍ଗୁଷ୍ଠି ଏବଂ ଅନାମିକାରେ, ଅଙ୍ଗୁଷ୍ଠି ଏବଂ ତର୍ଜନୀ ଏ ଦୁଇଟି ଆଙ୍ଗୁଠି ଦ୍ୱାରା, ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠି ଦ୍ୱାରା କର୍ପୂର ଲାଗି କରିଥାନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଆଜି ଶନିବାରର କଳା ରଙ୍ଗର ବସ୍ତ୍ର, କାଳିଆ ସାଆନ୍ତେ ଆଜି କଳା ରଙ୍ଗର ବସ୍ତ୍ର ଶନିବାର ଯେହେତୁ ପରିଧାନ କରିଛନ୍ତି। ଆମେମାନେ ଶ୍ରବଣ କରିବା ଚୁନରା ସେବା କ'ଣ। ଶ୍ରୀମନ୍ଦିର ଚୂଡ଼ାଦେଶକୁ ଯେତେବେଳେ ଦର୍ଶନ କରୁଛେ, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଦର୍ଶନ କରି ନୀଳଚକ୍ର ପତିତ ପାବନ ବାନାକୁ ଯେତେବେଳେ ଦେଖୁଛେ, ନିଶ୍ଚିତ ଭାବରେ ଆମେ ଚୁନରା ସେବାୟତଙ୍କର କଥା ଆମେ ଚିନ୍ତା କରୁଛେ। ତ ଶ୍ରୀମନ୍ଦିରରେ ଚୁନରା ସେବା କ'ଣ, ଆମେ ଏ ସମ୍ପର୍କରେ ଶ୍ରବଣ କରିବା। ଦେଖନ୍ତୁ, ଅନେକ ସେବା ଏଠି ମହାପ୍ରଭୁଙ୍କର, ଅନେକ ସେବକ ପ୍ରଭୁଙ୍କର ଏଠି ଅନେକ ସେବା। ଏଠି ସେବା ପୂଜା ଅତ୍ୟନ୍ତ ବ୍ୟାପକ। ମହାପ୍ରଭୁଙ୍କର ଏଠି ସେବା ପୂଜା ଅତ୍ୟନ୍ତ ବ୍ୟାପକ। ତ ଏ ଚୁନରା ସେବା କ'ଣ ଆମେ ଶ୍ରବଣ କରିବା ଏ ସମ୍ପର୍କରେ। ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ଶ୍ରୀମନ୍ଦିରର ବିଭିନ୍ନ ସେବା ଭିତରେ ଚୁନରା ସେବା ସ୍ୱତନ୍ତ୍ର ସେବା, ଅନ୍ୟତମ ସେବା, ଯେଉଁଟା ଶ୍ରୀମନ୍ଦିର ସତ୍ତ୍ୱଲିପିରେ 64 କ୍ରମିକ ସଂଖ୍ୟାରେ ବର୍ଣ୍ଣିତ ହେଇଛି ରାଇଟ୍ ଅଫ୍ ରେକର୍ଡ଼ରେ। ଏବଂ ଚୁନରା ସେବକଙ୍କର ବିଭିନ୍ନ ସେବା ଭିତରେ ପ୍ରତ୍ୟେକ ଦିନର ସେବା, ଦୈନନ୍ଦିନ ସେବା ଯାହାକୁ କୁହାଯାଏ, ପ୍ରତ୍ୟେକ ଦିନର ସେବା କ'ଣ ନା ନୀଳଚକ୍ରରେ ଧ୍ୱଜା ବାନ୍ଧିବା। ନୀଳଚକ୍ରରେ ଆପଣମାନେ ପ୍ରତ୍ୟେକ ଦିନ ଧ୍ୱଜା ବନ୍ଧନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଯେଉଁ ସେବକ ସେ ସେବା କରିଥାନ୍ତି, ସେ ହେଉଛନ୍ତି ଚୁନରା ସେବକ। ସେଇଟା ଚୁନରା ସେବକଙ୍କର ପ୍ରତ୍ୟେକ ଦିନର ସେବା, ଦୈନନ୍ଦିନ ସେବା। ଏବଂ ଗରୁଡ଼ ସ୍ତମ୍ଭରେ ଉପବିଷ୍ଟ ବୈନତେୟ, ଅର୍ଥାତ୍ ଗରୁଡ଼ଙ୍କୁ, ପକ୍ଷୀରାଜଙ୍କୁ, ଗରୁଡ଼ଙ୍କର ପ୍ରତ୍ୟହ ଯେଉଁ କରାଯାଇଥାଏ ସ୍ନାନ, ମାଜଣା, ବେଶ, ସେବା ପୂଜା, ଇଏ ପ୍ରତ୍ୟେକ ଏକାଦଶୀ ତିଥିରେ ନିଶାର୍ଦ୍ଧରେ ଶ୍ରୀମନ୍ଦିର ଉପରେ ମହାଦୀପ ପ୍ରଜ୍ୱଳନ, ସଂସାରର ମଙ୍ଗଳ କାମନା କରିବା, ଗଜପତି ମହାରାଜଙ୍କ ପାଇଁ କଲ୍ୟାଣ କାମନା କରିବା, ପ୍ରତ୍ୟେକ ବର୍ଷ ମାର୍ଗଶୀର୍ଷ ମାସରେ ଅନୁଷ୍ଠିତ ତ୍ରିଦିବସୀୟ ଦେବଦୀପାବଳୀ ଅବସରରେ ମହାଦୀପ ପ୍ରଜ୍ୱଳନ କରିବା, ଇଏ ସବୁ ଚୁନରା ସେବକଙ୍କର ଦାୟିତ୍ୱ। ଏ ଚୁନରା ସେବା ଶୁଣିବା ଅଧିକ। ଏବେ ମହାପ୍ରଭୁଙ୍କର ପୂର୍ଣ୍ଣ ଦର୍ଶନ, ମାନେ କର୍ପୂର ଲାଗି ହେଉଥିବାରୁ ଅର୍ଦ୍ଧେକ ମୁଖମଣ୍ଡଳ ଆମେ ଦର୍ଶନ କରୁଥିଲେ, ବର୍ତ୍ତମାନ ପୂର୍ଣ୍ଣ ଦର୍ଶନ ମହାପ୍ରଭୁଙ୍କର। ଆଉ ବେଶ ଶୃଙ୍ଗାର ସମ୍ପନ୍ନ ହୋଇଛନ୍ତି ଏଠି। ବର୍ତ୍ତମାନ ଭୋଗ ଅର୍ପଣ କରାଯିବ ମହାପ୍ରଭୁଙ୍କୁ। ନମସ୍ତେ ଜଗଦାଧାର ଜଗଦାତ୍ମନ ନମସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜନ ନମସ୍ତୁତେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରି କହିଥିଲେ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରି କହିଥିଲେ, ପ୍ରଭୁ ହେ ନାଥ, ଆପଣଙ୍କୁ ପ୍ରଣାମ ହେ ଦେବଦେବ, ହେ ଦେବାଧିଦେବ। ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ବେଶ ଶୃଙ୍ଗାର ସମ୍ପନ୍ନ ହୋଇଛନ୍ତି ଏବଂ ବର୍ଷା ମଧ୍ୟ ପଡ଼ୁଛି, ବର୍ଷା ମଧ୍ୟ ପଡ଼ୁଛି। ଉଡ୍ଡୀୟମାନ ପତିତପାବନ ଧ୍ୱଜାର ଦର୍ଶନ ଏବଂ ମାଳାକୃତ ଧ୍ୱଜା ଗୁଡ଼ିକ ବର୍ଷା ଜଳରେ ସିକିତ ଭିଜି ଯାଇଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି। ଆପଣମାନେ ପୁରୀରୁ ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ପ୍ରାପ୍ତ ହେଉଛନ୍ତି, ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଏଭଳି ଦେବତା ଠାକୁର, ଯିଏ ସଂସାର ସାଗରରୁ ଇଏ ଜୀବମାନଙ୍କୁ ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ ଅନୁଗ୍ରହ ପରାୟଣ ମହାପ୍ରଭୁ, ସଂସାରାର୍ଣ୍ଣବତାରକ, ଭବସାଗରରୁ ତାରିବା ପାଇଁ ମହାପ୍ରଭୁ ଏଠି ବସିଛନ୍ତି। ଏକସ୍ତଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପରଃ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ଏବଂ ଏପଟେ ନୀଳଚକ୍ର ପତିତ ପାବନ ବାନା। ତ ଆମେ ଚୁନରା ସେବକଙ୍କ ସମ୍ପର୍କରେ ଶ୍ରବଣ କରୁଛେ। ଶ୍ରୀମନ୍ଦିରରେ ଚୁନରା ସେବା, ଯାହା ଶ୍ରୀମନ୍ଦିର ସତ୍ୱଲିପି କ୍ରମିକ ସଂଖ୍ୟାରେ 64 ନମ୍ବର ସେବାରେ ବର୍ଣ୍ଣିତ ହେଇଛି ଚୁନରା ସେବା ସମ୍ପର୍କରେ ଶ୍ରୀମନ୍ଦିର ସତ୍ୱଲିପିର। ତ ଏ ଚୁନରା ସେବା ଇଏ ଅତ୍ୟନ୍ତ ସ୍ୱତନ୍ତ୍ର ସେବା। ମହାପ୍ରଭୁଙ୍କର ଯେଉଁ ଯିଏ ହେଉଛନ୍ତି ବାହନ ବୈନତେୟ ପକ୍ଷୀରାଜ, ତାଙ୍କର ସମସ୍ତ ସେବା, ସ୍ନାନ ମାଜଣା ଏସବୁ ସେବା ଚୁନରା ସେବକ ହିଁ କରିଥାନ୍ତି। ତ ଶ୍ରୀମନ୍ଦିରରେ ଏ ଚୁନରା ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ଚୁନରା ସେବାୟତଙ୍କର ଯେଉଁ ପ୍ରତ୍ୟେକ ଦିନର ସେବା ରହିଥାଏ ତାହା ହେଉଛି ଶ୍ରୀ ନୀଳଚକ୍ରରେ ଧ୍ୱଜା ବାନ୍ଧିବା। ନୀଳଚକ୍ରରେ ଧ୍ୱଜା ବାନ୍ଧିବା ଏହା ପ୍ରତ୍ୟେକ ଦିନର ସେବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ଶ୍ରୀମନ୍ଦିରରେ ଚୁନରା ସେବା ଆଜ୍ଞା ଦେଖନ୍ତୁ, ବିଭିନ୍ନ ସେବା ପାଇଁ ମାନେ ଛତିଶା ନିଯୋଗ ଏଠି ମହାପ୍ରଭୁଙ୍କର 120 ପ୍ରକାରର ସେବକ ଏବଂ ମହାପ୍ରଭୁଙ୍କର ମନ୍ଦିରରେ ବିଭିନ୍ନ ସେବା ଲାଗି ଯେଉଁ ନିଯୁକ୍ତ ସେବାକାରୀ ସେବକ ନାମରେ ଏସବୁ ଜଣା। ଏବଂ ଦୈନନ୍ଦିନ ନୀତି ପାଇଁ ମହାପ୍ରଭୁଙ୍କର ଦୈନନ୍ଦିନ ପ୍ରତ୍ୟେକ ଦିନର ନୀତି ସମ୍ପାଦନ କରିବା ପାଇଁ 119 ପ୍ରକାର ସେବା ରହିଛି। ଏବଂ ଶ୍ରୀମନ୍ଦିର ସତ୍ୱଲିପି ସଂଶୋଧନ ହୋଇଥିଲା ଆମର 1988 ମସିହାରେ। 120ତମ ସେବା ଭାବରେ ସେତେବେଳେ ବେହେରାକରଣ ସେବାକୁ ପ୍ରଚଳନ କରାଯାଇଥିଲା 1988 ମସିହାରେ। ଏବଂ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କର ଆଗମନ ପୂର୍ବରୁ କେବଳ ଦଇତା ଓ ପତିମାନେ ଶ୍ରୀ ଜଗନ୍ନାଥଙ୍କର ସେବକ ଥିଲେ। ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟ କାଳ 2500 ବର୍ଷ ତଳେ ଶଙ୍କରାଚାର୍ଯ୍ୟଙ୍କ ସମୟରେ 6 ଗୋଟି ନିଯୋଗକୁ ବୃଦ୍ଧି ପାଇଲା। ଏବଂ ଯେତେବେଳେ ଅନଙ୍ଗ ଭୀମ ଦେବ ତାଙ୍କ ସମୟରେ ନାରଦୀୟ ସେବକ ରୂପରେ ବୀଣାକାର ସେବକ, ପୁରାଣ ପଣ୍ଡା, ଶ୍ରୋତ୍ରିୟ ବ୍ରାହ୍ମଣମାନେ ନିଯୁକ୍ତ ପାଇଲେ ସେ ସମୟରେ ଅନଙ୍ଗ ଭୀମଦେବଙ୍କ ସମୟରେ। ଏବଂ ଅନଙ୍ଗ ଭୀମଦେବଙ୍କର ଯିଏ ମନ୍ତ୍ରୀ ଥିଲେ ତାଙ୍କର ନାମ ହେଉଛି ପରମହଂସ ବାଜପେୟୀ ମାର୍କଣ୍ଡେୟ। ସେ ମାର୍କଣ୍ଡେୟ ସେବକ ନିଯୋଗରେ ଶୂଦ୍ରାଦିଙ୍କୁ ନିଯୁକ୍ତ କଲେ। ଭୋଇବଂଶୀୟ ରାଜା ନରସିଂହ ଦେବ ଗରାବଡ଼ୁ ସେବକ, ରାଜା ମୁକୁନ୍ଦ ଦେବ ମୁଖ ସିଂହାର ନିଯୋଗ ଆରମ୍ଭ କଲେ। କାଳକ୍ରମେ ନିଯୋଗ ସଂଖ୍ୟା ସବୁ ବଢ଼ିଛି, ବୃଦ୍ଧି ପାଇଲା। ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀଙ୍କ ଦ୍ୱାରା 1955 ମସିହାରେ ଯେଉଁ ତଥ୍ୟ ପ୍ରଦତ୍ତ ତଥ୍ୟ ସେହି ହିସାବରେ ସେତେବେଳେ 250 ନିଯୋଗ କାର୍ଯ୍ୟରତ ଥିଲେ, 250 ନିଯୋଗ। ଏବଂ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି ସମ୍ପାଦନ କରିବା ପାଇଁ 119 ପ୍ରକାରର ସେବା। ତ ଛତିଶା ନିଯୋଗ, ଛତିଶା ନିଯୋଗ କହିଲେ କ'ଣ? ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 36 ପାଟକ ସେବା, 36 ପାଟକ ସେବା ମହାପ୍ରଭୁଙ୍କର। ଆଉ ତାଙ୍କର ସବୁ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସେବକ ଖଞ୍ଜାଇଛନ୍ତି ମହାପ୍ରଭୁଙ୍କର। ହେଲେ ତାଙ୍କର 36 ପାଟକ ସେବାର ପ୍ରତିନିଧିତ୍ୱ କରନ୍ତି ଛତିଶା ନିଯୋଗ। ମାଦଳା ପାଞ୍ଜି ଅନୁଯାୟୀ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ପ୍ରଥମ ଥର କରିକିରି ଛବିଶା ନିଯୋଗ ବୋଲି ଗୋଟେ ଗୋଷ୍ଠୀ ପ୍ରଚଳନ କରିଥିଲେ, ଛବିଶା ନିଯୋଗ। ଆଉ ଶ୍ରୀମନ୍ଦିରର ସେବକମାନେ ଦେବତାଙ୍କର ଭିନ୍ନ ଭିନ୍ନ ନୀତି କରିବା ଅନୁସାରେ 36ଟି ଶ୍ରେଣୀରେ ବିଭକ୍ତ, ସେମାନଙ୍କୁ ଛତିଶା ନିଯୋଗ ବୋଲି କୁହାଯାଏ। ବାମଦେବ ସଂହିତାର 11 ଅଧ୍ୟାୟରେ, 11 ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ ସେବକଙ୍କର ନାମ, ଲକ୍ଷଣ, ତାଙ୍କ କାର୍ଯ୍ୟ ସମ୍ବନ୍ଧରେ ସବୁ ମାନେ ଲେଖା ହେଇଛି। ଆଉ ସେଇ ସେବକମାନେ ହେଲେ ରାଜା, ପୂଜକ, ବ୍ରହ୍ମା, ଚରୁହୋତା, ପାତ୍ରହୋତା, ଆଚାର୍ଯ୍ୟ, ଯାଜ୍ଞିକ, ଅଗ୍ନିଶର୍ମା, ବିଶ୍ୱାବସୁ କୁଳଜାତ ସେବକ, ବିଦ୍ୟାପତି କୁଳଜାତ ସେବକ ଓ ପ୍ରତିହାରୀ। ଏହି ସେବକମାନଙ୍କୁ କାଳକ୍ରମେ 36 ପ୍ରକାରରେ ବିଭକ୍ତ କରାଯାଇଛି, ଯେଉଁଟାକି ଛତିଶା ନିଯୋଗ ନାମରେ ପ୍ରସିଦ୍ଧ। ମହାପ୍ରଭୁଙ୍କର ଏହିପରି ପ୍ରକାରେ ଏସବୁ ସେବ। ଏବଂ ଦେଖନ୍ତୁ, ସାଧାରଣତଃ ଆମର ଯେଉଁ ଚୁନରା ସେବା, ଇଏ ଚୁନରା ସେବା ମହାପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ସେବା ଶ୍ରୀମନ୍ଦିରରେ ଚୁନରା ସେବା। ଏବଂ ଚୁନରା ସେବକଙ୍କର ବିଭିନ୍ନ ସେବା ସବୁ ରହିଛି, ବିଭିନ୍ନ ସେବା ରହିଛି। ଆଉ ସେଇ ବିଭିନ୍ନ ସେବା ଭିତରେ ପ୍ରତ୍ୟେକ ଦିନ ନୀଳଚକ୍ରରେ ଧ୍ୱଜାବନ୍ଧନ କରିବେ। ଗରୁଡ଼ ସ୍ତମ୍ଭରେ ଯେଉଁ ଗରୁଡ଼ ଉପବିଷ୍ଟ ହୋଇଛନ୍ତି, ବିରାଜମାନ କରିଛନ୍ତି, ଗରୁଡ଼ଙ୍କର ପ୍ରତ୍ୟେକ ସ୍ନାନ, ଗରୁଡ଼ଙ୍କୁ ଗାଧେଇବେ କି ଯେଉଁ ଗରୁଡ଼ ଜଳ ପାଇଁ ସବୁ ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି, ଟିକେ ଗରୁଡ଼ ଗାଧୁଆ ପାଣି ଟିକେ ଦରକାର, ଗରୁଡ଼ ଗାଧୁଆ ଜଳ ଟିକେ, ଗରୁଡ଼ଙ୍କର ସ୍ନାନ ଜଳ ଟିକେ ଘରକୁ ନେବା ପାଇଁ ପ୍ରତୀକ୍ଷା କରିଥାନ୍ତି। ଗରୁଡ଼ଙ୍କୁ ଯିଏ ଗାଧାନ୍ତି, ସ୍ନାନ କରନ୍ତି, ସେ ହେଉଛନ୍ତି ଚୁନରା ସେବକ। ସ୍ନାନ, ମାଜଣା, ବେଶ, ତାଙ୍କ ସେବା ପୂଜା ଚୁନରା ସେବକଙ୍କ ଦାୟିତ୍ୱ। ଆଉ ପ୍ରତ୍ୟେକ ଏକାଦଶୀରେ ରାତିରେ ନିଶାର୍ଦ୍ଧରେ ଶ୍ରୀମନ୍ଦିର ଉପରେ ଯେଉଁ ମହାଦୀପ ପ୍ରଜ୍ୱଳନ କରନ୍ତି ଚୁନରା ସେବକ, ମହାଦୀପ ପ୍ରଜ୍ୱଳନ କରି କ'ଣ କହନ୍ତି ସେଠି? ସଂସାର ମଙ୍ଗଳ କାମନା କରନ୍ତି ଏବଂ ଗଜପତି ମହାରାଜଙ୍କର କଲ୍ୟାଣ କାମନା କରନ୍ତି। ସେ ଦୀପ ଜାଳିକିରି ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ଦୁସହ ଦୁଶାସନ। ଶ୍ରୀ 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 ଗଜପତି ଦିବ୍ୟସିଂହ ଦେବ ମହାରାଜଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରିବା ହେଉ ମହିମା। ଗଜପତି ମହାରାଜଙ୍କର କଲ୍ୟାଣ କାମନା କରନ୍ତି। ଆଉ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ 3 ଦିନ ଆମର ମହାପ୍ରଭୁଙ୍କର ଦେବଦୀପାବଳୀ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ଭିତରେ, ତ୍ରିଦିବସୀୟ ଦେବଦୀପାବଳୀ। ସେଇ ଦେବଦୀପାବଳୀ ଅବସରରେ ଚୁନରା ସେବକ ମହାଦୀପ ପ୍ରଜ୍ୱଳନ କରିଥାନ୍ତି। ମହାଦୀପ 3 ଦିନ ଯାକ ମହାଦୀପ ପ୍ରଜ୍ୱଳନ କରନ୍ତି। ଏବଂ କେବଳ ସେତିକି ନୁହଁ, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଆଉ ବଡ଼ଦେଉଳ ରତ୍ନ ସିଂହାସନରେ କନକମୁଣ୍ଡିରେ ଚାନ୍ଦୁଆ ବାନ୍ଧନ୍ତି। କିଏ? ଚୁନରା ସେବକ। ଗୁଣ୍ଡିଚା ମନ୍ଦିରରେ ରତ୍ନ ସିଂହାସନରେ କନକମୁଣ୍ଡିରେ ଚାନ୍ଦୁଆ ବାନ୍ଧିବେ। ଶ୍ରୀମନ୍ଦିର ଅଁଳାଶ୍ରୀରେ, ଅଁଳାଶ୍ରୀର ଆପଣମାନେ ଦେଖନ୍ତି ପ୍ରତ୍ୟେକ ସଂକ୍ରାନ୍ତିରେ ଯେଉଁ ହନୁମାନଙ୍କର ମାଜଣା, କେଉଁ ହନୁମାନ? କୁମୁଦ ମହାବୀର। ସେ ହେଉଛନ୍ତି କୁମୁଦ ହନୁମାନ, କୁମୁଦ ମହାବୀର। ସେ ଅଁଳାଶ୍ରୀରେ ଅଛନ୍ତି, ସେ କୁମୁଦ ହନୁମାନ। ସେ କୁମୁଦ ହନୁମାନଙ୍କର, ମହାବୀରଙ୍କର ସେବା ପୂଜା ଇଏ ଚୁନରା ସେବକଙ୍କର ଦାୟିତ୍ୱ। ଏବଂ ଚକ୍ରନାରାୟଣ, ନୀଳଚକ୍ର ଆମେ ଦର୍ଶନ କରୁଛେ ବର୍ତ୍ତମାନ ଚକ୍ରରାଜଙ୍କର, ଇଏ ନୀଳଚକ୍ର ଚକ୍ରନାରାୟଣଙ୍କର ମାର୍ଜନା ପ୍ରତ୍ୟେକ ସଂକ୍ରାନ୍ତିରେ ଇ ଚୁନରା ସେବକଙ୍କର ଦାୟିତ୍ୱ, ଇଏ ଚୁନରା ସେବକଙ୍କର ସେବା। ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ଚୂନ ଆଉ ଗେରୁ ରଙ୍ଗ ଲେପ ଦିଅନ୍ତି ଇଏ ସେବକ। ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ଅଁଳା ବେଢ଼ାକୁ, ଏହି ଅଁଳା ବେଢ଼ାରେ ଚୁନରା ସେବକ ଚୂନ ଆଉ ଗେରୁ ରଙ୍ଗ ଦିଅନ୍ତି। ରାମାନନ୍ଦ ଚିତା ଆଙ୍କନ୍ତି। ଆମେ ଯେଉଁ ରାମାନନ୍ଦ ଚିତା ବର୍ତ୍ତମାନ ତ ଘୋଡ଼େଇ ହେଇଯାଇଛନ୍ତି, ଧ୍ୱଜା ଗୁଡ଼ିକ କ'ଣ କି ବର୍ଷା ହେଉଛି ତ ବର୍ଷାରେ ଭିଜି ଯାଇଥିବାରୁ ସିଏ ପଡ଼ିଯାଇଛନ୍ତି ସେ ଚିତା ଉପରେ, ସେଥିପାଇଁ ଧ୍ୱଜା ପୂର୍ଣ୍ଣ ଦର୍ଶନ ଆମେ କରିପାରୁନେ, ଆମେ ରାମାନନ୍ଦ ଚିତାକୁ ଦେଖିପାରୁନେ।
ତ ସେ ରାମାନନ୍ଦୀ ଚିତାକୁ ଆଙ୍କନ୍ତି ଚୁନରା ସେବକ। ଆଉ ବଡ଼ଦେଉଳ ଉପରେ, ଯେଉଁ ବଡ଼ଦେଉଳକୁ ଆମେ ଦେଖୁଛେ, ଦେଖନ୍ତୁ ଏ ବିଶାଳ ବଡ଼ଦେଉଳ, ଆମେ ଘରଟିଏ କଲେ ସେ ଘରେ ମଧ୍ୟ କିଛି ଦିନ ଭିତରେ ଯଦି ସୁରକ୍ଷା ନଦେବା ଗଛ ଉଠିଯାଏ। ବରଗଛ କେଉଁଠି ଉଠି ଯାଇଥିବ, କେଉଁଠି କିଛି ଗଛ ଉଠି ଯାଇଥିବ ସବୁ କାନ୍ଥରେ, ଛାତ ଉପରେ। ସେମିତି ବଡ଼ ଦେଉଳ ଉପରେ କେଉଁଠି ଗୋଟେ କ'ଣ ଗଛ ଉଠି ଯାଇଥିବ, ଯେଉଁଠି ବୃକ୍ଷ ଉଠିଯିବ, ତାର ଉତ୍ପାଟନ କରନ୍ତି ଚୁନରା ସେବକ। ଏବଂ ତାର ଉତ୍ପାଟନ କରିବା ସହିତ ଚୂନ ଧଉଳେଇଥାନ୍ତି। ଏସବୁ କାର୍ଯ୍ୟ ଚୁନରା ସେବକଙ୍କର। ଏଇ ସେବା ଯିଏ କରନ୍ତି ସେ ହେଲେ ଚୁନରା ସେବକ। ବିଶେଷ କରି ଦେଖନ୍ତୁ, ଏ ସେବକଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସେବା ହେଉଛି ପ୍ରତ୍ୟେକ ସନ୍ଧ୍ୟାରେ ନୀଳଚକ୍ରରେ ଧ୍ୱଜା ବାନ୍ଧିବା ସେବା। ଯେଉଁ ଧ୍ୱଜାବନ୍ଧନ ଦୃଶ୍ୟ, ପତାକା ଲାଗି ଦୃଶ୍ୟକୁ ଆପଣମାନେ ନିତ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସେଇଟା ସବୁଠୁ ଚିତ୍ତାକର୍ଷକ ସେବା ଚୁନରା ସେବକଙ୍କର। ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁମାନେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଦର୍ଶନ କରୁଛନ୍ତି ପ୍ରଭୁଙ୍କର, ଏବେ ଭୋଗ ଅମୁଣିଆ କରୁଛନ୍ତି ସାନ୍ତେ। ଭୋଗ ପରେ ଆଳତି ଦର୍ଶନ କରିବେ ଖୁବ୍ କମ୍ ସମୟ ଭିତରେ। ଆପଣମାନେ ଶୁଣୁଛନ୍ତି ଚୁନରା ସେବା ସମ୍ପର୍କରେ, ସେବକଙ୍କ ସମ୍ପର୍କରେ। ତ ଚୁନରା ସେବକଙ୍କର ସବୁଠୁ ଚିତ୍ତାକର୍ଷକ ସେବା ହେଉଛି ଯେଉଁ ଧ୍ୱଜାବନ୍ଧନ ସେବା, ଶ୍ରୀ ନୀଳଚକ୍ରରେ ପତାକା ଲାଗି ସେବାଟା, ଏ ଭାରି ଚିତ୍ତାକର୍ଷକ ସେବା। ଆଉ ଯାହାକୁ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶନାର୍ଥୀ ଭକ୍ତ ଅବଲୋକନ କରି, ସନ୍ଦର୍ଶନ କରି ଭକ୍ତି ଭାବରେ ଗଦଗଦ ହୋଇଯାଆନ୍ତି। ସେ ଧ୍ୱଜାବନ୍ଧନ ସେବା, ସେ ଧ୍ୱଜା ବାନ୍ଧିବା ପତାକା ଲାଗି ସେବା, ଇଏ ଚୁନରା ସେବକଙ୍କର ସବୁଠୁ ଚିତ୍ତାକର୍ଷକ ସେବା। ଏବଂ ଏହି ସେବକ କ'ଣ କରନ୍ତି? ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିବ, ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିବ, ମହାପ୍ରଭୁଙ୍କର ଅବକାଶ ପରେ, ନୀତି ପରେ ଗରୁଡ଼ ଦେବଙ୍କୁ ଚୁଆ ଲଗେଇବେ। ଗରୁଡ଼ଙ୍କୁ ଚୁଆ ଲଗେଇବେ। ତାପରେ ବିମଳାଙ୍କ ପାଖରେ ଯେଉଁ କୂଅ ଅଛି, ସେଇ କୂଅରୁ ଜଳ ଆଣିକିରି ସେଥିରେ ଅଗୁରୁ, କର୍ପୂର, ମହୁ, ଦହି, ଚନ୍ଦନ, କୁଙ୍କୁମ ଏସବୁ ଦ୍ରବ୍ୟ ଦ୍ୱାରା ଗରୁଡ଼ଙ୍କର ମାଜଣା ସ୍ନାନ କରେଇବେ, ନୂତନ ବସ୍ତ୍ର ପିନ୍ଧେଇବେ, ଗରୁଡ଼ଙ୍କୁ ପୁଷ୍ପମାଲ୍ୟରେ ଶୃଙ୍ଗାର କରିବେ। ଏବଂ ଚୁନରା ସେବକଙ୍କ ବିଶ୍ୱାସ କ'ଣ ଯେ ମା ବିମଳାଙ୍କ କୃପାରୁ ସେବା ସମୟରେ କୌଣସି ପ୍ରତିବନ୍ଧକ ବା ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟତଃ ଆସିନଥାଏ। ଘଡ଼ଘଡ଼ି ବିଜୁଳି ଯେତେବେଳେ ମାରେ, ଆମେମାନେ ଛାତ ଉପରକୁ ଯିବାକୁ ଭୟ କରୁ, ରାସ୍ତାକୁ ଯିବାକୁ ଭୟ କରୁ। କିନ୍ତୁ ଯେତେ ବର୍ଷା ହଉ, ଯେତେ ଭୟଙ୍କର ଝଡ଼ ତୋଫାନ ହଉ, ପ୍ରାକୃତିକ ବିପର୍ଯ୍ୟୟ ଯାହାକୁ କହୁ ଆମେ, ସେଥିରେ ମଧ୍ୟ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଉଠି, ବଡ଼ଦେଉଳ ଉପରକୁ ଉଠି ସେ ତାଙ୍କର ସେବା କରିଥାନ୍ତି। ଏବଂ ତାଙ୍କର ଗୋଟେ ମନ ଭିତରେ ଗୋଟେ ପ୍ରଗାଢ଼ ବିଶ୍ୱାସ କ'ଣ ଯେ ଭଗବତୀ ବିମଳାଙ୍କର କୃପାରୁ, ମା ବିମଳାଙ୍କ ଦୟାରୁ କୌଣସି ପ୍ରତିବନ୍ଧକ ଆସେନି, ବାଧା ଆସେନି। ନହେଲେ ଏତେ ବଡ଼ ଦେଉଳ ଉପରେ କେମିତି ଚଢ଼ିବେ? କ'ଣ ସହଜ କଥା? ସିଢ଼ି ନାହିଁ, କୌଣସି ସୁରକ୍ଷା ନାହିଁ, ପିଠି କରିକି ପଛକୁ ସାମ୍ନାକୁ ମୁଖ କରିକି ଓଲଟା ଚଢ଼ିଯାଆନ୍ତି ଚୁନରା ସେବକ। ଏତେ ବିଶାଳ ଶ୍ରୀମନ୍ଦିର, ଏଇ ତ ଆଶ୍ଚର୍ଯ୍ୟ। ଲୋକେ କହନ୍ତି କ'ଣ ଅଛି ଦେଖିବା ଆସ, କ'ଣ ଅଛି, କ'ଣ ଆଶ୍ଚର୍ଯ୍ୟ ଅଛି ଦେଖ। ଜଗତର ନାଥଙ୍କର, ବ୍ରହ୍ମାଣ୍ଡ ନାୟକଙ୍କର ଏଠି ସବୁକିଛି ଅଦ୍ଭୁତ, ସବୁକିଛି ଆଶ୍ଚର୍ଯ୍ୟ, ସବୁକିଛି ରହସ୍ୟରେ ପରିପୂର୍ଣ୍ଣ, ସବୁକିଛି ରହସ୍ୟମୟ। ସେ ରହସ୍ୟକୁ ଦେବାହ ନ ଜାନନ୍ତି। ତେଣୁ ଚୁନରା ସେବକଙ୍କ ସମ୍ପର୍କରେ ଆମେମାନେ ଶ୍ରବଣ କରୁଥିଲେ ଶ୍ରୀମନ୍ଦିରରେ ଚୁନରା ସେବା। ଆମର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ସେବା ଦେଖନ୍ତୁ, ଯେତେ କ୍ଷେତ୍ର ରହିଛି ଏ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଯେତେ ଦେବତା ଅଛନ୍ତି ସବୁ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ପ୍ରଭୁ ଦେଖନ୍ତୁ, ଯେତେ ସେବା ଅଛି ବଡ଼ଦେଉଳ ଭିତରେ ସେଥିରୁ ଅଧିକାଂଶ ସେବା ହେଉଛି ବଂଶାନୁକ୍ରମିକ ସେବା। ଆଉ ସେବକମାନଙ୍କ ମଧ୍ୟରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ବର୍ଣ୍ଣର ସେବା ବଡ଼ଦେଉଳ ଭିତରେ, ଚାରି ବର୍ଣ୍ଣର ସେବକ ପ୍ରଭୁଙ୍କର। ତେଣୁ ଦେଖନ୍ତୁ, ସତ୍ୟଯୁଗର ତପି, ତ୍ରେତୟାର କପି, ଦ୍ୱାପରର ଗୋପୀ ଆଉ କଳିଯୁଗର ହେଉଛନ୍ତି ସେବକ। ପ୍ରଭୁ ଯୁଗେ ଯୁଗେ ତାଙ୍କ ନିଜ ଜନଙ୍କୁ, ପାର୍ଶ୍ୱଦମାନଙ୍କୁ ପାଖରେ ରଖିଛନ୍ତି। ଏବଂ ଶ୍ରୀମତ ଆମର ଭାଗବତରେ ସ୍ୱୟଂ ଭଗବାନ ନିଜେ କହିଛନ୍ତି ଯେ ତାଙ୍କର ଏକନିଷ୍ଠ ସେବକମାନେ ହିଁ ତାଙ୍କ ସେବାରେ ଏତେ ଆନନ୍ଦ ଲାଭ କରନ୍ତି ଯେ ସେମାନେ ତାଙ୍କ ସେବା ବ୍ୟତୀତ ପାଞ୍ଚ ପ୍ରକାର ମୁକ୍ତି ମଧ୍ୟ ଇଚ୍ଛା କରନ୍ତିନି। ସେବକମାନେ ମୁକ୍ତି ମଧ୍ୟ ଇଚ୍ଛା କରନ୍ତିନି। ସେବା, ଆରାଧନା, ସେବାରେ ନିୟୋଜିତ ସେବକ ପ୍ରଥମେ ହେଉଛି ଭକ୍ତ। ପ୍ରଥମେ ଭକ୍ତ, ପରେ ସେବାବୃତ୍ତି ଗ୍ରହଣ କରିଥିବାରୁ ସେବକ। ତାର କର୍ମରେ ଷଡ଼ଙ୍ଗ ସନ୍ନିହିତ। ଗଙ୍ଗ ରାଜବଂଶ, ସୂର୍ଯ୍ୟ ଓ ଭୋଇବଂଶ ରାଜାମାନଙ୍କ ରାଜତ୍ୱ ସମୟରେ ସେବକମାନଙ୍କ ସଂଖ୍ୟା 36 ବର୍ଗର ବା 36 ନିଯୋଗକୁ ତାହା ଏକାଏକ ସେବକମାନଙ୍କର ସଂଖ୍ୟା ମିଶି ଶତାଧିକ ହୋଇଥିଲା। 1952 ମସିହାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପ୍ରଣୀତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ, ସେହି ଆଇନ ଅନୁଯାୟୀ ଜନୈକ ଜିଲ୍ଲା ଜଜ୍ ପାହ୍ୟାର ଅଧିକାରୀ ଶ୍ରୀଯୁକ୍ତ ସେତେବେଳେ ଯିଏ ଥିଲେ ଲକ୍ଷ୍ମଣ ପଣ୍ଡା, ଲକ୍ଷ୍ମଣ ପଣ୍ଡାଙ୍କ ଦ୍ୱାରା ଶ୍ରୀମନ୍ଦିର ସତ୍ତ୍ୱଲିପି ବା ଅଧିକାର ଅଭିଲେଖ, ରେକର୍ଡ ଅଫ୍ ରାଇଟ୍ସ ସେତେବେଳେ ପ୍ରସ୍ତୁତ ହୋଇଥିଲା। ଏବଂ ରାଇଟ୍ ଅଫ୍ ରେକର୍ଡ ତିଆରି ହେବା ପାଇଁ 4 ବର୍ଷ ସମୟ ଲାଗିଥିଲା। ମହାପ୍ରଭୁଙ୍କର ସେବା ଦେଖନ୍ତୁ, କେତେ ବର୍ଷା ଟିକେ ହେଉଛି, ଜୋରେ ବର୍ଷା ହେଉଛି, ଜୋରେ ବର୍ଷା ହେଉଛି ବର୍ତ୍ତମାନ ଭୀଷଣ ଭାବରେ। ଏବଂ ଦେଖନ୍ତୁ, ଶ୍ରୀମନ୍ଦିର ସେବକମାନଙ୍କ ମଧ୍ୟରେ ଶାଢ଼ୀବନ୍ଧା ଏବଂ ଅଶାଢ଼ୀବନ୍ଧା ସେବକ, ଏ ଦୁଇ ପ୍ରକାର ସେବକ, ଉଭୟ ପ୍ରକାରର ସେବକ ଅଛନ୍ତି। ଶାଢ଼ୀବନ୍ଧା କ'ଣ ନା, ପାଟଯୋଶୀ ମହାପାତ୍ର ମହାଭାଗ ଜୟ ବିଜୟ ଦ୍ୱାର ଠାରେ ଶାଢ଼ୀ ବନ୍ଧା ସେବକଙ୍କ ମସ୍ତକରେ ଶାଢ଼ୀ ବନ୍ଧେଇକିରି ସେବା କରିବା ପାଇଁ ସ୍ୱୀକୃତି ଦେବେ, ସେଠି ସ୍ୱୀକୃତି ଦେଇଥାନ୍ତି। ଅନ୍ୟ କେତେକ ମହାନାୟକ ଶାଢ଼ୀ ବନ୍ଧା ଗଜପତି ମହାରାଜଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ସେମିତି ଭିତରଚ୍ଛ ମହାପାତ୍ର ମଧ୍ୟ ମଠାଧୀଶଙ୍କ ଶାଢ଼ୀ ବାନ୍ଧିଥାନ୍ତି। ଏବଂ ଏତତ ବ୍ୟତୀତ ଶାଢ଼ୀ ବନ୍ଧା ନଥାଇକିରି ମଧ୍ୟ କେତେକ ସେବକ ସେବା ସମ୍ପାଦନ କରନ୍ତି। ତେଣୁ ଇଏ ମହାପ୍ରଭୁଙ୍କର ଅନେକ ନିୟମ, ଏଠି ଅନେକ ନିୟମ, ଇଏ ତ ଅନେକ ନିଯୋଗ ରହିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ୱଲିପି ଅନ୍ତର୍ଭୁକ୍ତ ସେବକମାନଙ୍କୁ ନେଇକରି ଶ୍ରୀମନ୍ଦିରରେ କେତେକ ନିଯୋଗ ମଧ୍ୟ ରହିଛି। ଭିତର ସେବାୟତ ନିଯୋଗ, ପୂଜାପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ମହାଜନ ନିଯୋଗ, ଦୈତାପତି ନିଯୋଗ, ଖୁଣ୍ଟିଆ ନିଯୋଗ, ମେକାପ ନିଯୋଗ, ଗରାବଡ଼ୁ ନିଯୋଗ, ପତ୍ରିବଡ଼ୁ ନିଯୋଗ ଆଦି ଆଦି ଅନେକ ନିଯୋଗ, ଛତିଶା ନିଯୋଗ। ଏବଂ ଦେଖନ୍ତୁ, ମାନେ ନିଯୋଗ ବ୍ୟତୀତ ବଡ଼ଦେଉଳ ପରମ୍ପରାରେ କେତେକ ସେବାକୁ ଏକାଏକ ସେବା କୁହାଯାଏ। ଏକାଏକ ସେବା, ମୁଦିରସ୍ତ ଏକାଏକ ସେବା, ସେ ଜଣିଏ ସେବକ। ଭିତରଚ୍ଛ ସେବା ଏକାଏକ ସେବା, ତଳୁଚ୍ଛ ସେବା, ପତି ମହାପାତ୍ର ସେବା, ପାଟଯୋଶୀ ମହାପାତ୍ର ସେବା, ବଡ଼ପଣ୍ଡା, ଏସବୁ ଏକାଏକ ସେବା ସେ ବଡ଼ଦେଉଳ ଭିତରେ। ଏବଂ ଅତୀତରେ ବଡ଼ଦେଉଳ ସେବା ଆଉ ନୀତିର ମୌଳିକ ମୂଳପିଣ୍ଡ ଥିଲା ଛତିଶା ପାଟକ ନିଯୋଗ। ଏହା ଏକ କର୍ମନିଷ୍ଠା, ସମର୍ପଣ ଭାବ, ସହଯୋଗ ଏବଂ ପରସ୍ପର ସାହଚର୍ଯ୍ୟର ଗୋଟେ ଉତ୍କୃଷ୍ଟ ନିଦର୍ଶନ। 800 ବର୍ଷର ପରମ୍ପରା, ସଂସ୍କୃତି, ରୀତିନୀତି ଗୁଡ଼ିକ ଅକ୍ଷୁଣ୍ଣ ରହି ଅଦ୍ୟାବଧି ବଡ଼ଦେଉଳ ଭିତରେ ଇଏ ସେବା ପାଳିତ ହେବା ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ବିଷୟ। 800 ବର୍ଷ ହେଲାଣି ପରମ୍ପରା ସେମିତି ଅକ୍ଷୁଣ୍ଣ ହେଇକରି ବଡ଼ଦେଉଳରେ ଚାଲିଛି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ମାଙ୍କୁ ପ୍ରଣାମ କରିବା। ଏପଟେ ଆପଣମାନେ ଦେଖନ୍ତୁ, ଭୋଗ ଅମୁଣିଆ ସରିଛନ୍ତି। ବର୍ତ୍ତମାନ ନୈବେଦ୍ୟ ନିବେଦନ କରାଯିବେ, ନୈବେଦ୍ୟ ଅର୍ପଣ କରିବେ, ଭୋଗ ଲାଗି ହେବ। ପରେ ପରେ ଧୂପ ଆଳତି ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଧୂପ ଆଳତି। ଏବଂ ଏବେ ମହାପ୍ରଭୁଙ୍କୁ ଏବଂ ମାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ତୋରଣ ଲକ୍ଷ୍ମୀ। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଭିତରକୁ ଯାଇପାରିବେ ନାହିଁ, ଅନୁପ୍ରବେଶକାରୀ ଅଣହିନ୍ଦୁ, ସେମାନେ ବାହାରେ ପତିତ ପାବନଙ୍କୁ ଦର୍ଶନ କଲେ। ସେମିତି ସମସ୍ତେ ଲକ୍ଷ୍ମୀଙ୍କୁ ତ ଦର୍ଶନ କରିପାରିବେନି ମନ୍ଦିର ଭିତରକୁ ଯାଇକି, ତେଣୁ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର। ହେ ମୋର ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।